ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶିବଚରଣ ମହାପାତ୍ର। ଆପଣମାନେ ଶୁଣୁଛନ୍ତି ହୃଦୟର କଥା ଅଫିସିଆଲ ଚ୍ୟାନେଲ୍। କ୍ଷୁଦ୍ର ଗଳ୍ପ ସିରିଜରେ ଆଜି ଆମେ ଶୁଣିବା ଯୁବଗାଳ୍ପିକା ଶୁଭଶ୍ରୀ ମହାରଣାଙ୍କ ଏକ ଚମତ୍କାର ଗଳ୍ପ। ଗଳ୍ପର ଶୀର୍ଷକ ବୃତ୍ତ। ତା ସାର୍ଟ ଧରି ଭିଡ଼ି ଆଣିଥିଲି ମୁଁ ନିଜ ପାଖକୁ। ହଠାତ୍ ସାଇଁ କରି ଚାଲିଗଲା ଗୋଟେ କାର୍, ତାର ଖୋଲା କେଶକୁ ଜୋରରେ ଫୁଙ୍କିଦେବା ଭଳି। ସେ ପ୍ରଥମେ ଛାତିରେ ହାତ ରଖି କହିଥିଲା, କେତେ ବଡ଼ ଦୁର୍ଘଟଣାରୁ ବଞ୍ଚିଗଲି ମୁଁ। ଆଜି ସକାଳେ କାହା ମୁହଁ ଚାହିଁଥିଲି କେଜାଣି? ମୋ ମୁହଁ। ମୁଁ ଫେରି ଆସୁଥିଲି ସେଠାରୁ। ସେ ପଛରୁ ଡାକୁଥିଲା, ଆରେ ଶୁଣ ତ ଟିକିଏ, ଶୁଣ ଟିକେ। ତା ଡାକ ସ୍ପଷ୍ଟ ଶୁଣାଯାଉଥିଲେ ମଧ୍ୟ ମୁଁ ଅଟକିଲି ନାହିଁ। ଘରେ ପହଞ୍ଚି ପ୍ରଥମେ କିଚେନକୁ ଯାଇଥିଲି। ଛୁରୀ ଖୋଜୁଥିଲି ସମ୍ଭବତଃ। ଚିକେନ୍ ପିସ୍ ଗୁଡ଼ାକ ଆବଶ୍ୟକତାଠାରୁ ଅଧିକ ବଡ଼ ଦିଶୁଥିଲା। କାଟିକି ଛୋଟ କରି ଫ୍ରିଜରେ ରଖିଦେଇଥିଲି। ସମୟ ବେଶୀ ହେଇନଥିଲା। ସବୁଦିନ ପରି ସେଦିନ ବି ବାଲକୋନିରେ ବସି ପୁରୁଣା ମାଗାଜିନ୍ ପଢ଼ୁଥିଲି, ବର୍ଷେ ତଳର ମାଗାଜିନ୍। ଠିକ୍ ସେତିକି ବେଳେ ସାମ୍ନା ଛାତରୁ ସେ ହାତ ହଲେଇ ଇସାରା କରିଥିଲା ମୋତେ। ମୁଁ ଚଷମା ଖସାଇ ସାମାନ୍ୟ ତେରେଛେଇ ଚାହିଁବାରୁ ସେ ହାତ ହଲେଇବା ବନ୍ଦ କରିଦେଲା। ଏଥର ମୁଁ ସିଧା ଚାହିଁଥିଲି ତାକୁ। ସେ ଦୁଇ ହାତ ଯୋଡ଼ି ମୋତେ thank you କହିଲା। ତା thank Utah ଶୁଣାଗଲାନି ମୋତେ, ହେଲେ ତାର ଓଠର ଭଙ୍ଗୀରୁ ମୁଁ ଜାଣିପାରିଥିଲି। ଆଖି ଫେରେଇ ଆଣିଥିଲି ମାଗାଜିନ୍ ଉପରକୁ। ସେ ଏବେ ବି ଚାହିଁ ରହିଥିବ ମୋତେ, ଏକଥା ମୁଁ ତାକୁ ନ ଦେଖି ବି କହିଦେଇପାରେ। ପଢ଼ିବାରେ ବ୍ୟସ୍ତ ରହିଲି OTT versus theatre ଶୀର୍ଷକର କଭର ଷ୍ଟୋରିକୁ। ହଠାତ୍ କଲିଂ ବେଲ୍ ବାଜିଲା। କିଛି ଅନଲାଇନ୍ ଅର୍ଡ଼ର ଥିଲା କି ମୋର, ମନେ ପକାଇଲି। ନା ତ, କିଏ ଏବେ ତଳକୁ ଯିବ ପୁଣି? ତଥାପି ଗଲେ। ପୋଷ୍ଟମ୍ୟାନ୍ ଛିଡ଼ା ହେଇଥିଲା। ମୋତେ ଦେଖୁ ଦେଖୁ ପଚାରିଲା, ଗୌତମ ଚୌଧୁରୀ? ହଁ, ଆପଣଙ୍କ ଚିଠି। କବାଟ ଦେଇ ପାହାଚ ଚଢ଼ିବା ଭିତରେ ମୁଁ ଖୋଲି ସାରିଥିଲି ଚିଠିକୁ। ପଢ଼ି ସାରି ଫୋପାଡ଼ିଥିଲି ଟେବୁଲ ଉପରେ। ବିରକ୍ତ ହେଇ କହିଲି, ଯାଇପାରିବିନି ଆଉ କୋଉ ସେମିନାର ଫେମିନାରକୁ। ଜାଣିନି କ'ଣ ହେଲା, ହେଲେ କିଛି ସମୟ ପାଇଁ ସ୍ଥିର ହୋଇ ବସିଗଲେ। ବେଳେବେଳେ ମୁଁ ଏମିତି ଅଟକି ରହିଯାଏ। ପରେ ଯେବେ କାରଣ ଖୋଜେ ମିଳେନି ମୋତେ। ସମୟ ଦେଖିଲି, 12:30। ରାନ୍ଧିବାକୁ ହବ। ଏ ରାନ୍ଧିବା କାମଟା ବୋଝ ଭଳି ଲାଗେ ମୋତେ ସବୁବେଳେ। କଲିଂ ବେଲ୍ ବାଜି ଉଠିଲା ପୁଣି ଥରେ। ପୁଣି କିଏ ସମୟରେ? କବାଟ ଖୋଲି ଦେଖେ ତ ସାମ୍ନାରେ ଛିଡ଼ା ହେଇଛି ସେ ଝିଅ। ଖୁବ୍ ବିରକ୍ତ ହେଇ ପଚାରିଲି, କ'ଣ ହେଲା? ସେ ନୀରବ ରହିଲା। ମୋ ମୁହଁକୁ ନିରୀଖେଇ ଦେଖିଲା। ସାମ୍ନା ଲୋକର ନୀରବତା ଖୁବ୍ ଅସହ୍ୟ ହୁଏ ମୋ ପାଇଁ। ତା ମୁହଁ ଉପରେ କବାଟ ବନ୍ଦ କରିଦେଇ କିଚେନକୁ ଚାଲି ଆସିଲି। ପୁଣି ଥରେ କଲିଂ ବେଲ୍ ବାଜିଲା। ଏଥର ମୁଁ ଗଲିନି। ଜାଣିଥିଲି ସେ ହିଁ ବଜାଉଥିବ। ପିଆଜକୁ ଗୁଣ୍ଡ କରି କାଟିଲି। ଅଦା ରସୁଣ ପେଷ୍ଟ ବନେଇଲି। ସୋରିଷ ତେଲ ପ୍ୟାକେଟରୁ କାଢ଼ି ବୋତଲରେ ଢାଳିଲି। ଗ୍ୟାସ୍ ଅନ୍ କଲାବେଳକୁ ପୁଣି ଥରେ କଲିଂ ବେଲ୍ ବାଜିଲା। ଧଟ୍ କରି ଯାଇ କବାଟ ଖୋଲିଦେଇ ପଚାରିଲି, କ'ଣ ହେଲା ପୁଣି? ସେତେବେଳୁ ତମେ ଛିଡ଼ା ହେଇଛ ଏଇଠି? ଯାଅ, ଘରକୁ ଯାଅ। ମୁଁ ଭିତରକୁ ଆସିପାରିବି? ଏତେ ସରଳ ଭାବରେ ପ୍ରଶ୍ନଟା ପଚାରିଲା ଯେ ହଠାତ୍ କ'ଣ କହିବି ଜାଣିପାରିଲିନି। କହିଲି, ନାଇଁ, ଆସିପାରିବନି ତମେ, ତମ ଘରକୁ ଯାଅ। ମୋର କିଛି କହିବାର ଅଛି ତୁମକୁ। କୁହ। ଏଇଠି ବାହାରେ? ହଉ, ଆସ ଭିତରକୁ। ଘର ଭିତରକୁ ଆସିବା ପରେ ସେ ଘରର ଚାରିଆଡ଼କୁ ଦେଖୁଥିଲା। ମୁଁ ପଚାରିଲି, କ'ଣ କହିବାର ଥିଲା କୁହ ଶୀଘ୍ର। ତମେ ଏମିତି ପଚାରିଲେ ମୁଁ କେମିତି କହିବି ଯେ? ସେ ଧୀର ସ୍ୱରରେ କହିଲା, ଦେଖ, ଯଦି କିଛି କହିବାର ଅଛି କୁହ, ମୋ ପାଖରେ ସମୟ ନାହିଁ ଏମିତି ଛିଡ଼ା ହେଇ ରହିବାକୁ। ତାର ହସ ହସ ମୁହଁ ହଠାତ୍ ଉଦାସ ହେଇଗଲା। ତଥାପି ପୁଣି ଥରେ ସେ ହସ ଫୁଟେଇ କହିଲା, ଆଜି ସକାଳେ ମୁଁ ବହୁତ ଅନ୍ୟମନସ୍କ ଥିଲି। ଯଦି ତୁମେ ମୋତେ ଟାଣି ଆଣିନଥାନ୍ତ, ମୁଁ ଏବେ କେଉଁ ହସ୍ପିଟାଲରେ ଥାନ୍ତି। ସେଥିପାଇଁ thank you.
ତମକୁ ମୁଁ ସବୁବେଳେ ଛାତ ଉପରୁ ଦେଖେ। ବେଳେବେଳେ କିଛି ନା କିଛି ପଢ଼ୁଥାଅ। କେବେ କେବେ ଅଧରାତିରେ ପୁରୁଣା ଗୀତ ଶୁଣାଯାଏ ତୁମ ବାଲକୋନିରୁ, ଗଜଲ ଭଳି କିଛି। ଫୁଲ ଗଛ ବି କେତେ ଯତ୍ନରେ ରଖିଛ ତୁମେ। ସରିଲା ନା ଆଉ କିଛି ଅଛି କହିବାକୁ? କେବେ ଯଦି ତୁମର କିଛି ଦରକାର ପଡ଼େ ମୋତେ କହିବ, ମୁଁ ତୁମକୁ ସାହାଯ୍ୟ କରିବି। ମୁଁ ହସିଲି ଖୁବ୍ ଜୋରରେ। ତମେ ମୋତେ ସାହାଯ୍ୟ କରିବ? ମୋର ଦରକାର ନାହିଁ। ତମ କଥା ସରିଗଲା, ଏବେ ତମେ ଏଠୁ ଯାଇପାର। ତମେ ଏମିତି କାହିଁକି ବ୍ୟବହାର କର ଯାହା ତୁମେ ବିଲକୁଲ ବି ନୁହଁ? ମାନେ? ମାନେ ତୁମେ ପ୍ରକୃତରେ ଏତେ ଖରାପ ନୁହଁ ଯେତିକି ତୁମେ ବ୍ୟବହାରରେ ଦେଖୁଛ। ମୁଁ ତା ମୁହଁକୁ ସଳଖିକି ଚାହିଁପାରିଲିନି ଆଉ। କହିଲି, ଯଦି ତୁମର ଫିଲୋସଫି ସରିଲା, ଏବେ ନିଜ ଘରକୁ ଯାଇପାରିବ। ସେ ଯିବାକୁ ବାହାରିଲା। ମୁଁ ତାକୁ ହଠାତ୍ ଅଟକେଇ ପଚାରିଲି, ତମେ ଏଇ ଏବେ କହୁଥିଲ ନା ମୋତେ ସାହାଯ୍ୟ କରିବ ବୋଲି? ହଁ। ତମକୁ ଚିକେନ୍ ରାନ୍ଧି ଆସେ? ହଁ, ଆସେ। ରାନ୍ଧିପାରିବ ମୋ ପାଇଁ? ମୁଁ ନିଜ ଇଚ୍ଛାରେ ରାନ୍ଧେ, କାହା ଆଦେଶରେ ରାନ୍ଧେନି। ସେ ଚାଲିଗଲା। ସମୟ ଦେଖିଲି 1:30 ହେଲାଣି। ଅଯଥାରେ ସମୟ ନଷ୍ଟ କଲି ତା ସହ କଥା ହେଇ। କୌଣସି ମତେ ରାନ୍ଧିଲି। ଖାଇସାରିବା ପରେ ଯେତେବେଳେ ପାଣି ପିଉଥିଲି, ସେ ଝିଅର ଚେହେରା ହଠାତ୍ ସାମ୍ନାକୁ ଚାଲି ଆସିଲା। ଲାଗିଲା ତାକୁ ଏମିତି ବ୍ୟବହାର ଦେଖାଇବା ବୋଧହୁଏ ଠିକ୍ ହେଲାନି ମୋର। କ'ଣ ଭାବିକି ମୁଁ ତାକୁ ଚିକେନ୍ ରାନ୍ଧିବା କଥା କହିଲି? କ'ଣ ଭାବିଥିବ ସେ ମୋତେ? ପୁଣି ଭାବିଲି, କ'ଣ ବା ଫରକ ପଡ଼େ। ପରଦିନ ସକାଳେ ମାର୍କେଟ ଗଲାବେଳେ ସେ ଏକା ଛିଡ଼ା ହେଇଥିଲା ସେ ଛକରେ, ଯେଉଁଠି ସେ ରୋଜ ଛିଡ଼ା ହୁଏ ଟାଉନ୍ ବସ୍ କି ଅଟୋ ଅପେକ୍ଷାରେ। ଆଜି ତା ସହ ସେ ପୁଅଟି ନଥିଲା। ମୋତେ ଦେଖି ହାଲୁକା ଭାବେ ହସିଲା। ହେଲେ ମୁଁ ହସିପାରିଲିନି। କିଛି ସବୁଜ ପରିବା, ଗୋଟେ କ୍ଷୀର ପ୍ୟାକେଟ୍ ଧରି ଫେରି ଆସୁଥିଲି। ହେଲେ ବହୁତ ବର୍ଷ ପରେ ସେଦିନ ଗୋଟେ ଚକୋଲେଟ୍ କିଣିଲି। ଜାଣିନି କାହିଁକି ଇଚ୍ଛା ହେଲା। ସେ ଛକ ଉପରେ ଛିଡ଼ା ହେଇଥିଲା ସେତେବେଳୁ। ତା ପାଖକୁ ଯାଇ ଚକୋଲେଟ୍ଟା ବଢ଼ାଇଲି। ସେ ଆଶ୍ଚର୍ଯ୍ୟ ହେଇ ପଚାରିଲା, ମୋ ପାଇଁ? ମୁଁ ମୁଣ୍ଡ ହଲେଇ ଇଶାରାରେ ହଁ ବୋଲି କହିଲି। ବୋଧହୁଏ ସେ କିଛି କହିବାକୁ ଚାହୁଁଥିଲା। ହେଲେ ମୁଁ ଚାଲି ଆସିଲି। ପୁଣି ଥରେ thank you ଶୁଣିବାକୁ ଇଚ୍ଛା ନଥିଲା ମୋର। ଅନେକ ମାସ ହେଲାଣି ଲୋକମାନଙ୍କ କଥା ଶୁଣିବାକୁ ଆଉ ଭଲ ଲାଗୁନି। ମୋର ଏକଲାପଣ ଭଲ ଲାଗେ ମୋତେ। ମୋର ସେ ଛୋଟିଆ ଘର ହିଁ ମୋ ପୃଥିବୀ ପାଲଟି ଯାଇଛି। ବାହାରର ଭିଡ଼, ଚାକଚକ୍ୟ ଏସବୁ ପ୍ରହସନ ଭଳି ଲାଗୁଛି। ବେଳେବେଳେ ଅଦୃଶ୍ୟ ହୋଇଯିବା ପାଇଁ ଇଚ୍ଛା ହେଉଛି, କିମ୍ବା କୁଆଡ଼େ ହଜିଯିବା ପାଇଁ। ହେଲେ କେଉଁ ହଜି ହୁଏ ଯେ? ଗୋଟେ ନିର୍ଦ୍ଦିଷ୍ଟ ଠିକଣା, ଏଇ ନାଁ, ଏଇ ପରିଚୟ ହଜିବାକୁ ଦିଏନି। ମୁଁ ନିଜେ ହିଁ ନିଜକୁ ନିର୍ଦ୍ଦିଷ୍ଟ ଘୋଷଣା କରି ଲୁଚି ରହିଛି ଏଇଠି। ତଥାପି ଚିଠି ପହଞ୍ଚି ଯାଉଛି ନିଜ ଠିକଣାରେ। ଗୌତମ ଚୌଧୁରୀ ନାଁକୁ କେହି ଜଣେ ଉଚ୍ଚାରଣ କରୁଛି ପ୍ରଶ୍ନବାଚୀଟିଏ ଲଗାଇ ଦେଇ। ନିଜେ ହିଁ ନିଜକୁ ଆବିଷ୍କାର କଲା ଭଳି ଭ୍ରମ ହୁଏ ମୋର ବେଳେବେଳେ। ସକାଳରୁ ଖରାବେଳ, ଖରାବେଳରୁ ସଞ୍ଜ, ସଞ୍ଜରୁ ରାତି, ଆଉ ସବୁଠାରୁ ଭୟଙ୍କର ଲାଗେ ଏ ରାତିରୁ ସକାଳ। ଏସବୁରୁ ମୁକୁଳିବାକୁ ଚାହେଁ ମୁଁ। 5 ବର୍ଷ ପୂର୍ବରୁ ଏମିତି ନଥିଲି ମୁଁ। କେମିତି ଥିଲି ମନେ ବି ପଡ଼ୁନି ଆଉ। ଅତୀତ କଷ୍ଟ ଦିଏ। ସବୁବେଳେ ଅତୀତଠାରୁ ଦୂରେଇ ରହିବାକୁ ଚେଷ୍ଟା କରିଛି। ତଥାପି ଅତୀତ ପିଛା ଛାଡ଼େନି ମୋର। ସଞ୍ଜ ହେବାକୁ ବସିଥିଲା। ଏ ଘର ଭିତରଟା ମାଡ଼ି ମାଡ଼ି ପଡ଼ିଲା। ଭୟ ଲାଗିଲା। ମନକୁ କ'ଣ ଆସିଲା କେଜାଣି, କିଛି ଦରକାରୀ ଜିନିଷ ଆଉ 2 ହଳ ଡ୍ରେସ୍ ବ୍ୟାଗ୍ରେ ରଖିଲି ଆଉ ଘରୁ ବାହାରିଗଲି। କୁଆଡ଼େ ଯିବି ବୋଲି ସ୍ଥିର କରିନଥିଲି କିଛି, କିନ୍ତୁ ଯିବା ପାଇଁ ବାହାରିଗଲି। 2 ଦିନ ପରେ ଫେରିଲି। ଆଗ ଅପେକ୍ଷା ଆହୁରି ଉଦାସ ହୋଇଯାଇଥିଲି। ସେଦିନ ସନ୍ଧ୍ୟାରେ ସେ ଝିଅ ଆସିଥିଲା। ମୋତେ ଗୁଡ଼ାଏ ପ୍ରଶ୍ନ ପଚାରିଲା। କୁଆଡ଼େ ଯାଇଥିଲ ତମେ? 2 ଦିନ ହେଲାଣି କେଉଁଠି ଥିଲ? 3 ବର୍ଷ ଭିତରେ ତୁମକୁ କୁଆଡ଼େ ଯିବାର ତ ମୁଁ କେବେ ଦେଖିନି। ସବୁକିଛି ଠିକ୍ ଅଛି ତ? ଏସବୁ ପ୍ରଶ୍ନ ଭିତରୁ ମୁଁ ଗୋଟେ ନିଷ୍କର୍ଷରେ ପହଞ୍ଚିଲି ଯେ ଏ ଝିଅ ମୋତେ 3 ବର୍ଷ ହେଲାଣି ପରଖିଛି ଆଉ ମୋ ପାଇଁ ତାର ଚିନ୍ତା ଅଛି। ହେଲେ ସ୍ୱରା ଗୋଟେ ବର୍ଷ ଭିତରେ ମୋତେ ଏମିତି ଚିହ୍ନିଦେଲା ଯେ ମୋତେ ଚେଚାତ୍ତା କହିଦେଇ ଚାଲିଗଲା। ମୋର କୌଣସି ବି କଥା ଶୁଣିଲା ନାହିଁ। ମୁଁ ତାକୁ ପଚାରିଲି, ଆଚ୍ଛା, 3 ବର୍ଷ ହେଲାଣି ତୁମେ ମୋତେ ଜାଣିଛ?
ହଁ।
ମୋ ନାଁ କ'ଣ କୁହ ତ?
ଜାଣିନି।
କ'ଣ କରେ ମୁଁ?
ଜାଣିନି।
ଅଥଚ ତମେ ମୋତେ ଜାଣିଛ?
ହଁ।
ପ୍ରଥମ ଥର ମୁଁ ଗୋଟେ ଏମିତି ପରିସ୍ଥିତିରେ ଥିଲି, ହସିବି କି ଦୁଃଖ କରିବି କି ରାଗିବି କିଛି ଜାଣିପାରିଲିନି। ତାକୁ ପଚାରିଲି, ତମେ ମୋତେ ସବୁବେଳେ ଛାତ ଉପରୁ କାହିଁକି ଦେଖ? ତୁମର ମୋ ପାଇଁ ଏତେ ଚିନ୍ତା କାହିଁକି? ସେ ଉତ୍ତର ଦେଲା ନାହିଁ। ଟେବୁଲ ଉପରେ ବହିଟେ ଉଠେଇ ଏପଟ ସେପଟ କରିବାକୁ ଲାଗିଲା। ପଚାରିଲା,
ଆଚ୍ଛା, ତମ ନାଁ କ'ଣ?
ମୁଁ ହସିଲି। ଜାଣିକି କ'ଣ କରିବ? ଆଜି ଯାଏଁ ତ ଜାଣିନଥିଲ। ମୋ ନିଜ ଲେଖା ବହି ଉପରେ ମୋ ନାଁକୁ ସେ ବାରମ୍ବାର ଛୁଉଁଥିଲା। ମୁଁ ହସିଲି ଆଉ ପଚାରିଲି, ତମେ ମୋତେ ଥରେ କହିଥିଲ ସାହାଯ୍ୟ କରିବ ବୋଲି। କିଛି ସାହାଯ୍ୟ ଦରକାର ଅଛି ଏବେ ମୋତେ, କରିପାରିବ?
ହଁ।
ଠିକ୍ ଅଛି, ତେବେ କାଲି ସନ୍ଧ୍ୟା 7ଟା 15 ମିନିଟ୍ ସମୟରେ ମୋ ଘରକୁ ଆସିପାରିବ?
ହଁ,
ଆସିବି। ପରଦିନ ଠିକ୍ 7ଟା 14ରେ କଲିଂ ବେଲ୍ ବାଜିଲା ମୋ ଘରର। ଏଥରର କଲିଂ ବେଲ୍ର ଶବ୍ଦ ବିରକ୍ତ ଲାଗିଲାନି ମୋତେ। ବୋଧହୁଏ ମୁଁ ଅପେକ୍ଷା କରିଥିଲି ତାକୁ। ସେ ଘରକୁ ଆସି ପହଞ୍ଚିଲା ତ 7ଟା 15 ହେଲା। ମୁଁ ତାକୁ ବସିବା ପାଇଁ ଇସାରା କଲି। ତା ସାମ୍ନାରେ 4ଟି ଲଫାଫା ଥୁଆ ହେଇଥିଲା। ପଚାରିଲି, ମୋ ପାଇଁ 4ଟା ଚିଠି ଲେଖିପାରିବ? ସେ ବୋଧେ ଆଶ୍ଚର୍ଯ୍ୟ ହେଲା। କହିଲା, ମୁଁ ତୁମ ଚିଠି କେମିତି ଲେଖିପାରିବି? ତୁମେ ନିଜେ କାହିଁକି ଲେଖିବନି? ଯଦି ନିଜେ ଲେଖିବାର ଥାନ୍ତା ତେବେ କେବେଠାରୁ ଲେଖିସାରିଥାନ୍ତି, କାହା ପାଇଁ ଅପେକ୍ଷା କରିନଥାନ୍ତି।
ତୁମେ ମୋ ପାଇଁ ଅପେକ୍ଷା କରିଥିଲ?
ତା କଥାରେ ଲାଜର ଛିଟା ସ୍ପଷ୍ଟ ଦିଶିଲା ମୋତେ। କିଛି ସମୟରେ ନୀରବତା ଖେଳିଗଲା ଆମ ଭିତରେ, ଘର ସାରା ବି। ସେ ନିଜେ ହିଁ ନୀରବତାକୁ ଭାଙ୍ଗି କହିଲା, କୁହ କ'ଣ ଲେଖିବି? ମୁଁ ତାକୁ କହିବା ଅନୁସାରେ ସେ ଚିଠିଗୁଡ଼ାକ ଲେଖିଲା। ସେ 4ଟା ଚିଠିକୁ ମୁଁ ବ୍ୟାଗରେ ରଖିଲି। ରାତି ଅଧିକ ହେବାରୁ ମୁଁ ତାକୁ ଘରକୁ ଯିବା ପାଇଁ କହିଲି। ସେ ବି ଯିବାକୁ ବାହାରିଲା। କେଜାଣି କାହିଁକି ମୋର ବହୁତ ଇଚ୍ଛା ହେଉଥିଲା ମୁଁ ତାକୁ ଅଟକେଇ ଦିଅନ୍ତି କି, ହେଲେ କେଉଁ ବାହାନାରେ ଅଟକେଇବି? ହେଲେ ସେ ନିଜେ ହିଁ ଅଟକିଗଲା ଯାଉ ଯାଉ। ପଚାରିଲା, ମୁଁ ଏଠି ଆଉ କିଛି ସମୟ ରହିପାରିବି? ମୁଁ ନୀରବ ରହିଲି ତା ପ୍ରଶ୍ନର ଉତ୍ତର ନ ଦେଇ। ସେ ଘର ବୁଲି ଦେଖିଲା। ବାଲକୋନି, ଫୁଲ ଗଛ, ବହିଥାକ, ରୋଷେଇ ଘର, ଶୋଇବା ଘର ସବୁଆଡ଼େ ବୁଲି ଦେଖିଲା। ପଚାରିଲା, ତୁମେ ବେଶୀ କଥା ହୁଅନି କାହିଁକି? ତୁମ ଘରକୁ କେହି ସାଙ୍ଗସାଥି ଆସିବାର ବି ମୁଁ ଦେଖିନି କେବେ। ଏକା କେମିତି ରୁହ? କେବେ ଡର ଲାଗେନି? ହଁ, ଲାଗେ। ମଣିଷମାନଙ୍କୁ ଡର ଲାଗେ। ମୋତେ ଦେଖି କେବେ ଡର ଲାଗିଛି? ଚୌକି ଉପରେ ବସିଥିବା ବେଳେ ସେ ପଚାରିଲା। ମୁଁ ତା ଆଖିକୁ ଚାହିଁ ରହିଲି କେବଳ। କିଛି ସମୟ ପରେ ସେଠୁ ଉଠି ଆସି କହିଲା, ତମେ ଜାଣ, ମୁଁ ତୁମକୁ ବହୁତ ପସନ୍ଦ କରେ। ସମସ୍ତଙ୍କ ଠାରୁ ଅଲଗା ଲାଗ ତମେ। କେବେ କେବେ ଦୁନିଆ ଠାରୁ ବି ଅଲଗା ଲାଗ। ଏତେ ସ୍ଥିର ହେଇ କେମିତି ରହିପାର ତମେ? ତମକୁ ମୁଁ ଦୂରରୁ ଚାହିଁଲେ ବି କେମିତି ଗୋଟେ ଅଜବ ଲାଗେ ଛାତି ଭିତରଟା। ତୁମ ପାଖକୁ ମୁଁ ଆସିନି କେବେ, କଥା ବି ହେଇନି ଭଲରେ। ତଥାପି ଯେଉଁ 2 ଦିନ ତୁମେ ଏଠି ନଥିଲ, ବହୁତ ଖୋଜିଛି ମୁଁ ତୁମକୁ। କିଛି ଗୋଟେ ହଜିଗଲା ଭଳି ଲାଗିଲା ମୋତେ। ଏମିତି କାହିଁକି? କ'ଣ କହିବି ମୁଁ ତାକୁ? କ'ଣ କହିବି ସେ କିଛି ଜାଣିପାରିଲିନି। ତୁମେ ଏଠୁ ଚାଲିଯିବ ନା ଦିନେ? ସେ ପୁଣି ଉଦାସ ହେଇ ପଚାରିଲା। ମୁଁ ପଚାରିଲି, ଏ ପ୍ରଶ୍ନ ତମ ମନକୁ ଆଜି ଆସିଲା? କେବଳ ଆଜି ନୁହେଁ, ସବୁଦିନ ଆସେ। ଝରକା ପଟୁ ଥଣ୍ଡା ପବନ ମେଞ୍ଚାଏ ଆସି ବହିଗଲା ଆମ ଦେହ ସହ ଧକ୍କା ହେଇ। ସେ ପୁଣି ପଚାରିଲା, ମୁଁ ତୁମକୁ ଛୁଇଁ ପାରିବି ଟିକେ? ତା ଆଖିକୁ ଚାହିଁଲି ଆଉ ଥରେ। ଖୁବ୍ ଓଦା ଥିଲା। ମୁଁ ତା ହାତ ଧରିଲି। ସେ ଆଉଜି ପଡ଼ିଲା ମୋ ଉପରେ।
ଯେମିତି ଅତି ନିଜର ମଣିଷଟିକୁ ପାଇଛି ସେ ଅତି ପାଖରେ। ତା ଆଖି ଲୁହରେ ଭର୍ତ୍ତି ହେଇସାରିଥିଲା। ମୁଁ କହିଲି, ଗୋଟେ ଅନୁରୋଧ ରଖିବ ମୋର? କେବେ ହେଲେ ମୋ ନାଁ ଜାଣିବାକୁ ଚେଷ୍ଟା କରିବନି। ମୁଁ କ'ଣ କରେ, କେଉଁଠି ରୁହେ, ତାର ଖବର କେବେ ରଖିବନି। କାହିଁକି? ସେ ଲୁହ ପୋଛି ପ୍ରଶ୍ନ କଲା। ତାକୁ ଏ ପ୍ରଶ୍ନର ଉତ୍ତର ଦେବା ସହଜ ନଥିଲା ମୋ ପାଇଁ। କେମିତି କହିଥାନ୍ତି, କେମିତି କହିଥାନ୍ତି 3 ବର୍ଷ ହେଲାଣି ମୁଁ ତୁମ ପାଇଁ ହିଁ ଏଇଠି ରହୁଛି ବୋଲି। ତମ ସହ ପ୍ରଥମ ଦେଖା ଆକସ୍ମିକ ହେଲେ ମଧ୍ୟ ତମ ଚେହେରାକୁ ଭୁଲିବା ଅସମ୍ଭବ ଥିଲା ମୋ ପାଇଁ। ମୁଁ ତମକୁ କେତେ ଖୋଜିଛି ସେ କଲେଜ କ୍ୟାମ୍ପସରେ। ଷ୍ଟୁଡେଣ୍ଟ ଏକାଡେମିକ୍ ସେକ୍ସନରୁ ତୁମ ନାଁ ଠିକଣା ଖୋଜିବା ପାଇଁ କ୍ଲର୍କକୁ ଭାଙ୍ଗ ପିଆଇ ଦେଇଥିଲୁ ମହେଶର ମୋର। ଆଶ୍ଚର୍ଯ୍ୟର କଥା, ତମ ନାଁ ବି ମୁଁ ଜାଣିନଥିଲି, ହେଲେ ଖୋଜିବା ପାଇଁ ବାହାରି ଯାଇଥିଲି। ମହେଶ ମୋତେ କହିଥିଲା, ତୁ ପାଗଳ ହେଇଗଲୁଣି ସେ ଝିଅ ପାଇଁ। ହେଲେ ପରେ ଜାଣିଲି ତମେ ସେ କଲେଜରେ ପଢ଼ୁନଥିଲ। ୟା ଭିତରେ 4 ବର୍ଷ ବିତିଗଲା। ତା ଭିତରେ ସ୍ୱରା ଆସିଥିଲା ମୋ ଜୀବନରେ। ସେ ଆସିବା ପରେ ହିଁ ବୁଝିଲି ଭଲ ଲାଗିବା ଆଉ ଭଲ ପାଇବା ଭିତରେ ଆକାଶ ପାତାଳର ଫରକ। ଆଜି ଯାହା ଭଲ ଲାଗେ, କାଲି ତାହା ଭଲ ଲାଗିନପାରେ। ସ୍ୱରାକୁ ମୁଁ ଭଲ ଲାଗିଲିନି ବର୍ଷେ ପରେ। ସେ ମୋତେ କେବେ ଭଲ ଲାଗିଥିଲା ବୋଲି ଭାବିଲେ ହସ ଲାଗେ ନିଜ ଉପରେ। ହେଲେ ତମକୁ ଭୁଲି ହେଲାନି। ଦିନେ ମୁଁ ଏ ରାସ୍ତାରେ ଯାଉଥିବା ବେଳେ ତମକୁ ଦେଖିଥିଲି ହଠାତ୍। ରୋଜ ଦେଖିଲେ। ଯାହାକୁ ମୁଁ ଏତେ ଖୋଜିଛି, ତାକୁ ହଠାତ୍ ପାଖରେ ପାଇବାର ଇଚ୍ଛା ପାଗଳ କଲା ମୋତେ ପୁଣି ଥରେ। ତମେ ଯେଉଁ ଘରେ ରହୁଛ, ତା ପାଖାପାଖି ଗୋଟେ ଘର ନେଇ ରହିବା ପାଇଁ ଠିକ୍ କରିନେଲି। ସଂଯୋଗବଶତଃ ତମ ଘରର ସାମ୍ନା ଘର ଖାଲି ଥିଲା ଆଉ ମୋତେ ମିଳିଗଲା। ତମକୁ ଦେଖିବି ବୋଲି ମୁଁ ଅଧିକାଂଶ ସମୟ ବାଲକୋନିରେ ବିତଉଥିଲି। କେତେ ଦିନ, କେତେ ମାସ ବିତି ଯାଇଛି ତମକୁ ଦୂରରୁ ଅନୁଭବ କରି। ଅନେକ କଥା ଅଟକି ରହିଛି, କହିବାକୁ ଚେଷ୍ଟା କରିବି। କେବେ ପ୍ରତ୍ୟାଖ୍ୟାନ ହେବାର ଡର, କେବେ ସ୍ୱରା ଭଳି ତମେ ବି ଛାଡ଼ିଯିବାର ଡର ମୋତେ ଖାଇ ଗୋଡ଼େଇଛି। ମୁଁ ଯେତିକି ଭଲ ପାଏ, ସାମ୍ନାରେ ଯିଏ ଅଛି ସେ ଯଦି ସେତିକି ଭଲ ନ ପାଇଲା, ଏକୁଟିଆ ଲାଗେ ବହୁତ। ନିଜେ ଏକା ରହିବାର କଷ୍ଟଠାରୁ ଆଉ କାହା ସହ ଥାଇକି ଏକା ରହିବା କଷ୍ଟ ବହୁତ ଅଧିକ। ଏକା ରହିବାର ଡର ବି ଅଣନିଶ୍ୱାସୀ କରିଛି ମୋତେ। ଅନ୍ୟ ଗୋଟେ ପୁଅ ସହ ତମର ମିଳାମିଶାକୁ ବରଦାସ୍ତ କରିପାରୁନଥିଲି ମୁଁ। ତଥାପି ଧୀରେ ଧୀରେ ସେସବୁ ଅଭ୍ୟାସରେ ପଡ଼ିଗଲା ମୋର। ମୁଁ ଜାଣେନି ସେ ତମର ସାଙ୍ଗ କି ପ୍ରେମିକ, ହେଲେ ମୋତେ କଷ୍ଟ ହେଉଥିଲା ତାକୁ ତମ ପାଖରେ ଦେଖି। ସେଦିନ ତମେ ଅନ୍ୟମନସ୍କ ହେବାର କାରଣ ସେ ପୁଅ ହିଁ ଥିଲା। ସେଥିପାଇଁ ତମେ ପଛରୁ ଡାକିଲେ ବି ଶୁଣିନଥିଲି ମୁଁ। ତମେ ଘରକୁ ଆସି କଥା ହେବାକୁ ଚେଷ୍ଟା କଲାବେଳେ ତମ ମୁହଁ ଉପରେ କବାଟ ବନ୍ଦ କରିଦେଇଥିଲି। ତମେ 3 ବର୍ଷର କଥାକୁ 30 ସେକେଣ୍ଡରେ ସାରିଦେଲ। ମୁଁ ବି ଚାହିଁଥିଲେ 7 ବର୍ଷର କଥାକୁ 70 ସେକେଣ୍ଡରେ ସାରିଦେଇ ପାରିଥାନ୍ତି। ହେଲେ ଏତେ ସଂକ୍ଷିପ୍ତ ମୁଁ ହେଇପାରିବିନି କେବେ। ଯଦି କହିବି ତ ସବୁକିଛି କହିବି, ଯଦି ନାହିଁ ତ କିଛି ବି ନାହିଁ। ମୁଁ ଜାଣିଛି ତମେ ପସନ୍ଦ କର ମୋତେ। ମୋତେ ନ ଦେଖିଲେ ତମେ ବ୍ୟାକୁଳ ହୁଅ। ବୋଧହୁଏ ଏତିକି ହିଁ କାଫି ମୋ ପାଇଁ ଏବେ। ମୋର ତମଠାରୁ ଅଧିକ କିଛି ପାଇବାର ନାହିଁ। ମୁଁ ଯେଉଁଠୁ ଆରମ୍ଭ କରିଥିଲି ସେଇଠି ଶେଷ କରିଦେବି ଏସବୁ। ସେ ମୋ ଛାତିର ମୁଣ୍ଡ କାଢ଼ି ପଚାରିଲା, କିଛି କହିବାର ଅଛି ତମର? ମୁଁ ବହୁତ ଭାବିବା ପରେ କହିଲି, ନା। ତମକୁ ମୋ ନାଁ ବି ଜାଣିବାର ନାହିଁ? ନା। ରାତି ଆହୁରି ଗାଢ଼ ହେଉଥିଲା। ମୁଁ ତାକୁ ତା ଘର ଗେଟ୍ ସାମ୍ନାରେ ଛାଡ଼ି ଦେଇ ଆସିଲି। ସାରା ରାତି ସେ ଛାତ ଉପରେ ଛିଡ଼ା ହେଇଥିଲା। ମୁଁ ସାରା ରାତି ଜିନିଷପତ୍ର ସଜାଡ଼ୁଥିଲି। ସକାଳୁ ମୋତେ ଏ ଜାଗା ଛାଡ଼ି ଯିବାର ଥିଲା।